ପାରାଦୀପ ଦୋଛକି ଅଠରବାଙ୍କି ରାସ୍ତା ତାରିଣୀଗଡ଼ା ଛକ ନିକଟରେ ସ୍କୁଟି ଉପରେ ଚଢିଗଲା ୧୪ଚକିଆ ଟ୍ରକ୍। ସ୍କୁଟିଟି ଟ୍ରକ୍ ତଳେ ରହିଯାଇଥିବା ବେଳେ ସ୍କୁଟି ଚାଳକ ଜଣକ ଗୁରୁତର ଆହତ ଭାବେ ପ୍ରଥମେ ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ପାରାଦୀପ ଦୋଛକିଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତା ଗାଡ଼ିମଟର ଏବଂ ଜନବହୁଳ ହୋଇ ରହିଥିବା ବେଳେ ଏହି ରାସ୍ତାରେ ସାବଧାନତା ଭାବେ ଗାଡ଼ିମଟର ଚଳାଇବା ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ପ୍ରଶାସନ ତରଫରୁ ସଚେତନତା କରାଯାଉଥିଲେ ମଧ୍ୟ ଅମାନିଆ ଗାଡ଼ି ଡ୍ରାଇଭର ଏବଂ ସାଧାରଣ ଜନତାଙ୍କ ବେପରୁଆ ଗାଡ଼ି ଚଳାଇ ଏଭଳି ଦୁର୍ଘଟଣାର ଶିକାର ହେଉଥିବା କୁହାଯାଉଛି। ତେଣୁ ଏଥିପ୍ରତି ସମସ୍ତ ଜନସାଧାରଣ ସଚେତନ ହୋଇ ଗାଡ଼ି ମଟର ଚଳାଇବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ପାରାଦୀପରୁ ସଞ୍ଜୟ ଜାନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।